44 ବର୍ଷରେ ପାଦ ଦେଲେ ଅଭିନେତ୍ରୀ ରାଣୀ ମୁଖାର୍ଜୀ। ବଲିଉଡ ଅଭିନେତ୍ରୀ ରାଣୀ ମୁଖାର୍ଜୀଙ୍କର ଆଜି ହେଉଛି ଜନ୍ମଦିନ। ସେ 44 ବର୍ଷ ବୟସରେ ପାଦ ଦେଇଛନ୍ତି। ରାଣୀ ମୁଖାର୍ଜୀ 21 ମାର୍ଚ୍ଚ 1978 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 16 ବର୍ଷ ବୟସରେ ରାଜା କି ଆଏଗି ବାରାତ ଫିଲ୍ମ ମାଧ୍ୟମରେ ବଲିଉଡରେ ପାଦ ଦେଇଥିଲେ। ଆଜି ଯାଏଁ ସେ ଅଭିନୟ କରିଥିବା ସମସ୍ତ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କ ମନ ଜିଣିପାରିଥିବା ବେଳେ ଅନ୍ୟପଟେ ତାଙ୍କ ଶବ୍ଦ ସ୍ୱର ପାଇଁ ସେ ବିବାଦକୁ ମଧ୍ୟ ଆସିଥିଲେ। ଏପରିକି ଅଭିନେତା ଅମିରଖାନ ମଧ୍ୟ ଏଥିପାଇଁ ତାଙ୍କର ମଜାକ ଉଡ଼ାଇଥିଲେ। କିନ୍ତୁ କୁହାଯାଇଥାଏ, ପ୍ରତିଭା ଆଗରେ ସବୁକିଛି ଫିକା ପଡ଼ିଯାଏ। ରାଣୀ ମୁଖାର୍ଜୀଙ୍କ ଠାରେ ମଧ୍ୟ ଠିକ୍ ସେହିପରି ଘଟିଥିଲା। ଅନ୍ୟପଟେ ରାନୀ ଫ୍ୟାଶନ ଡିଜାଇନର ହେବାକୁ ଇଚ୍ଛା ରଖିଥିବା ବେଳେ ତାଙ୍କ ପିତାଙ୍କ ପାଇଁ ସେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। ଏହାପରେ ଅନେକ ଫିଲ୍ମରେ ଅଭିନୟ କରି ସେ ଦର୍ଶକଙ୍କ ମନ ଜିଣିଲେ। ଏହାପରେ ହଠାତ୍ ସେ ଫିଲ୍ମ ଦୁନିଆରୁ ଗାୟବ ହେବା ପରେ 2014ରେ ଫିଲ୍ମ ମେକର ଆଦିତ୍ୟ ଚୋପ୍ରାଙ୍କୁ ବିବାହ କରିଥିଲେ। ପରେ ସମସ୍ତଙ୍କ ସହମତିରେ ଉଭୟ ପକ୍ଷର ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ରାନୀ ପରିବାରକୁ ସମୟ ଦେବା ପାଇଁ କିଛି ଦିନ ଫିଲ୍ମ ଦୁନିଆରୁ ଦୂରେଇ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଜ ପତିଙ୍କ କହିବା ଅନୁସାରେ ସେ ଫିଲ୍ମ ମର୍ଦାନୀ ଏବଂ ବ୍ଲାକ୍ ଜରିଆରେ ବଲିଉଡକୁ ଏଣ୍ଟ୍ରି କରିଥିଲେ। ପୁଣି ଥରେ ବଲିଉଡକୁ ଫେରିବା ପରେ ସେ ଏହି ଫିଲ୍ମରେ ଦମଦାର ଅଭିନୟ କରି ଅନେକ ଆୱାର୍ଡ ମଧ୍ୟ ହାତେଇଥିଲେ। Bureau report, NS Odia.